Radhakrishna, welcome back to my another vlog. ଆଜି ହେଉଛି ଗୁରୁବାର। ସକାଳୁ ସକାଳୁ ଉଠି ମନ୍ଦିର ଯାଇ ଆସି ଖାଇ ପିଇ ରେଡ଼ି ହେଇ ଭାବିଲି ଆଜି ମାର୍କେଟ ଯିବା, ଟିକେ କିଛି ସପିଂ କରିବା କି ବୁଲାବୁଲି କରିକି ଆସିବା। ରାସ୍ତାରେ ଯିବା ସମୟରେ ଗୋଟେ ମନ୍ଦିର ଦେଖିଲି, ମାଆଙ୍କ ମନ୍ଦିର। ଆଜି ଯେହେତୁ ଗୁରୁବାର, ଭାବିଲି କି ଯାଇକି ଟିକେ ଦର୍ଶନ କରି ଆସିବି, ତାପରେ ଯିବା ଆମେ ମାର୍କେଟିଂ କରି। ଏଇ ଯେଉଁ ଗ୍ରୀନ୍ କଲର୍ ବିଲ୍ଡିଂ ଦେଖୁଛନ୍ତି, ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ଆଗରୁ ବସ୍ ଷ୍ଟାଣ୍ଡ ବହୁତ ଅଲଗା ପ୍ରକାର ଥିଲା, ଏବେ ଗୋଟେ ଅଲଗା ପ୍ରକାର ହେଇଯାଇଛି। କଲର୍ ସବୁ ନୂଆ ନୂଆ କଲର୍ ଦେଇ ଦେଇଛନ୍ତି ଆଉ ବହୁତ ଭଲ ଲାଗୁଛି। ଏଇଟା ହେଉଛି ବାଲେଶ୍ୱର ଓଭର ବ୍ରିଜ୍। ଓଭର ବ୍ରିଜ୍ ସରିଲା ପରେ FM ଗଲେଇ ଛକ ପଡ଼ିବ। ଏଇ ବ୍ରିଜ୍ ତଳ ପଟ ଦେଇକି ଟ୍ରେନ୍ ଲାଇନ୍ ଯାଇଛି, ତ ସେଥିପାଇଁ ସନ୍ଧ୍ୟାଠୁ ରାତି ଯାଏଁ ୟାର ଭ୍ୟୁ ବହୁତ ବଢ଼ିଆ ଆସେ। ରାତିରେ ଟ୍ରେନ୍ ଯାଉଥାଏ ଆଉ ବଢ଼ିଆ, ସବୁଆଡ଼େ ତ ଲାଇଟ୍ ବି ଏବେ ଲାଗିଯାଇଛି, ବହୁତ ସୁନ୍ଦର ଦେଖାଯାଏ ରାତିରେ। ଏଇଟା ଯେଉଁ କହୁଥିଲି, ଏଇଟା ହେଉଛି ବି ଓଭରବ୍ରିଜ୍ ତଳେ ଆଉ ଗୋଟେ ଛକ ଅଛି। ଆଉ ଏଇଟା ହେଉଛି କଚେରୀ ରୋଡ଼କୁ ଯିବା ରାସ୍ତା। ଏଇ ରାସ୍ତାରେ ହିଁ ବହୁତ କିଛି ମଲ୍ ପଡ଼େ। ଚାଲନ୍ତୁ ଆଗେ ଦେଖିବା କେଉଁଠି କ'ଣ ଏସବୁ V2 ଅଛି କି ବିଗ୍ ମାର୍ଟ ଅଛି, ଏସବୁ ଦେଖିବା। ନହେଲେ ଯିବା ଟ୍ରେଣ୍ଡସ୍ ଆଗ ଯିବା, ତାପରେ ଯାଇକି ଏସବୁ ଜିନିଷକୁ ବୁଲି ବୁଲାକି ଆସିବା। ଟ୍ରେଣ୍ଡସରେ ତ ମୁଁ ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଭଲ ଭଲ ଡ୍ରେସ୍ ଅଛି କି କିଛି ସ୍ୱେଟର୍ ଅଛି କି କ'ଣ। ଯଦି କିଛି ପସନ୍ଦ ଆସିଲା ତ ନେବା, ନହେଲେ ଆଉ କିଛି ମଲ୍କୁ ଯିବା, ସେଠି ଦେଖିବା।
India's largest apparel destination Trends presents special offer. Shop for 3,999 and get an exciting gift at rupees 249. Shop for rupees
ଟ୍ରେଣ୍ଡସରୁ କିଛି ମୋତେ ପସନ୍ଦ ଆସିଲାନି, ତ ଆଉ ସବୁ ମଲ୍କୁ ଗଲୁ। ସେଠି କିଛି କିଣାକିଣି କଲି। କରିସାରିଲା ପରେ ବୁଲୁ ବୁଲୁ ଗୋଟେ ହେଇଗଲାଣି, ବହୁତ ଜୋରସେ ଭୋକ କଲାଣି। ତ ଚାଲନ୍ତୁ ନିହାତି କିଛି ଗୋଟେ ଖାଇବା। କ'ଣ ଖାଇବା? ଆଜି ତ ଗୁରୁବାର, ବିନା ପିଆଜ ରସୁଣ। ଭାବିଲି ମନ୍ଦିର ଯିବା। ଏଠି ହେଉଛି ରାମେଶ୍ୱର ମନ୍ଦିର, ଆସିକି ପହଞ୍ଚି ଯାଇଛି। ରାମେଶ୍ୱର ମନ୍ଦିରରେ ବହୁତ ଭଲ ପ୍ରସାଦ ଦିଅନ୍ତି। ଚାଲନ୍ତୁ ଆଜି ପ୍ରସାଦ ଖାଇବା।
ଲାଇନରେ ରହିବା, ବାସ୍ ବାସ୍, ତା ଅପେକ୍ଷା ମୁଁ କାହିଁ। କେତେ ଭିଡ଼!
ଆଜି ହେଉଛି ଗୁରୁବାର, ସେଥିପାଇଁ ବୋଧେ ବହୁତ ଭିଡ଼ ଆଜି। ଗର୍ଲସ ଲାଇନ୍ ଗୋଟେ ଅଲଗା ଥିଲା, ଆମେ ଗୋଟେ ଭୁଲ ଜାଗାରେ ଯାଇ ଠିଆ ହେଇଥିଲୁ, ଯେଉଁଠି ପାର୍ସଲ ଦିଆହେଉଥିଲା। ଆମକୁ ଜଣା ନଥିଲା କେଉଁଠି। ସେ କହିଲେ ଗୋଟେ ଅଲଗା ଜାଗାରେ ବସିକି ଖାଇବା ପାଇଁ ଦିଆହେଉଛି, ତ ଆମେ ସେଠିକି ଗଲୁ।
ବୋଲେ ଦହିବରା ଗୋଟେ, ପୋଟଳ ଗୋଟେ କିଏ ଥିଲେ? ହଁ, ପୋଟଳ କାଟିଦେବି। ମଞ୍ଚୁରିଆନ ଲେଡିଜ ଲାଇନ୍ ଗୋଟିଏ ଲାଇନ୍ କରିଦିଅ।
ଏଇଠି ସମସ୍ତେ ହାତ ଧୋଉଥିଲେ। ସେଠି ହାତ ଧୋଇଲା ପରେ ଏଇଠି ଗୋଟେ ରୁମ୍ ଅଛି। ସେ ରୁମ୍ ଭିତରକୁ ଯାଇ ବସି ଶାନ୍ତିରେ ଯେମିତି ପ୍ରସାଦ ଖାଇବ, ତାର ପୁରା ବ୍ୟବସ୍ଥା ହେଇଥିଲା। ଆମେ ସେଠି ଗଲୁ, କିଛି ଟାଇମ୍ ୱେଟ୍ କଲୁ, ତାପରେ ଆରାମସେ ଖାଇଲୁ। ଏଇଟା ହେଉଛି ସେଇ ରୁମ୍ ଯେଉଁଠି ଆମେ ବସିକି ଖାଇବୁ। ବାକି ବହୁତ ଜଣ ଖାଉଥିଲେ, ଆଉ କେତେ ଜଣ ଉଠି ବି ଯାଇଥିଲେ, ଫାଙ୍କା ଥିଲା। ଆମେ ଜାଗା ଦେଖିକି ବସିଲୁ। ବସିଲା ପରେ, ବହୁତ ସମୟ ବସିଲା ପରେ ଏତେ ଭୋକ ଲାଗୁଥିଲା, ଏତେ ଜୋରସେ, ବାକି କିଏ କିଛି ଆଣିକି ଦଉ ହିଁ ନଥିଲେ। ଲୁଣ ଲଙ୍କା ଧରିକି ବସିଛୁ। ବହୁତ ସମୟ ୱେଟ୍ କଲା ପରେ ଏବେ ପ୍ରସାଦ ମିଳିଲା। ଦେଖନ୍ତୁ ପ୍ରସାଦରେ କ'ଣ କ'ଣ ଅଛି। ପ୍ରସାଦରେ ଥିଲା ଧଳା ଭାତ, କାନିକା, ଡାଲି ଆଉ ଖଟା, ଗୋଟେ ଘାଣ୍ଟ ତରକାରୀ, ଶାଗ ଯେଉଁଟାକୁ ବେସର କୁହନ୍ତି। ଆଉ ଆମେ ଦୁଇଟା ଏକ୍ସଟ୍ରା ମଗେଇଥିଲୁ ତରକାରୀ, ସେଟା ହେଉଛି କ'ଣ ପନିର ଆଉ ମିକ୍ସ ଭେଜ୍। ବାସ୍ ଏତିକି ମିଳିଲା ଆଉ ଖାଇଲୁ ଆରାମସେ ଶାନ୍ତିରେ। ଖାଇ ପିଇ ଚାଲିଲୁ। ଘର ପାଇଁ ଗୋଟେ କିଣିବାର ଥିଲା ଫୁଲ, ଆଉ ଗଛ କିଣିଲି ଦୁଇଟା ଘର ସୋ, ମାନେ ଏମିତି ଯେଉଁ ସୋ ଗଛ ସବୁ ବସାନ୍ତି ଘରେ, ତ ଆଣିଲୁ। ଆଣିକି ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରି ଜଣାଇବେ।
ପ୍ରସାଦ ଖାଇସାରିଲା ପରେ ପେଟ ଫୁଲ୍, ମନ ଶାନ୍ତି। ଘରକୁ ଦୁଇଟା କୁଣ୍ଡ ଆଣିଲି ଆଉ ଦୁଇଟା ଗଛ ଆଣିଲି, ଘରେ ଆଣିକି ଲଗେଇଲି। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରି ନିହାତି ଜଣେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।